ମୋ ନାଁ ମାନସ କୁମାର ଦାସ। ମୁଁ ଏଇ ବଜାର ବ୍ୟବସାୟୀ ସଂଘରେ ଆମ ଦୁର୍ଗା ପୂଜା କମିଟିର କ୍ୟାସିୟର ଅଛି ମୁଁ ଏଠି।
ଆଜ୍ଞା, ଆଜି ଯେଉଁ ଏଇ ସାମନ୍ତରାପୁରରେ ମାଆଙ୍କର ଶାରଦୀୟ ପୂଜା କେତେ ବର୍ଷ ହେଲାଣି ଆସିଲେଣି?
ମୋତେ ତ ମ୍ୟାଡ଼ାମ୍ 50 ବର୍ଷ ହେଲା ଆଜିକି। ମୁଁ ଛୁଆଟି ବେଳୁ ଦେଖି ଆସୁଛି। ମୁଁ ଏଇଠି ପାଖରେ ସ୍କୁଲରେ ପାଠ ପଢ଼ୁଥିଲି, ମୁଁ ସେବେଠୁ ଦେଖି ଆସୁଛି। ବଟ୍ ପୂଜା ଆମର 69 ଇୟର୍ସ ହେଲାଣି ଅଲରେଡ଼ି ଚାଲିଛି, ଏଠି ପୂଜା ଚାଲିଛି। ଛୋଟ ପୂଜା ହେଉଥିଲା, ଲୋକ ସଂଖ୍ୟା କମ୍ ଥିଲେ। ଲୋକ ସଂଖ୍ୟା ବଢ଼ିଲାଣି, ବଜାର ବଢ଼ିଲାଣି, ଆସ୍ତେ ଆସ୍ତେ ପୂଜା ମଧ୍ୟ ବଢ଼ି ବଢ଼ି ଚାଲିଛି। ଯେମିତି ଭାଇନା କହୁଥିଲେ, 10 ପଇସାରେ ଆରମ୍ଭ ହେଇକି ଏବେ ବହୁତ ଆଗକୁ ଆସ୍ତେ ଆସ୍ତେ ବଢ଼ି ବଢ଼ି ରହୁଛି ଆଉ।
ମାଆଙ୍କର ପୂଜା କେମିତି ଭାବରେ ପୂଜା ଅର୍ଚ୍ଚନା କରି ଆସୁଛନ୍ତି, କେମିତି ସହଯୋଗ, କାହାର ସହଯୋଗ ନେଉଛନ୍ତି ନା କେଉଁପରି ଭାବରେ କରୁଛନ୍ତି?
ଏଠି ସହଯୋଗ ତ ବହୁତ ଭଲ ମିଳୁଛି ଆମକୁ, କାରଣ ମୁଁ ଟିକେ ଡିଫରେଣ୍ଟ ଦେବି। ବହୁତ ଜାଗାରେ ସାର୍ବଜନୀନ ପୂଜା ହୁଏ, ଆମର ଏଇଟା ହେଉଛି ବଜାର ବ୍ୟବସାୟୀ ସଂଘ। ଓନ୍ଲି ବଜାରର ଯେଉଁମାନେ ସବୁ ମେମ୍ବର ଅଛନ୍ତି, ସେଇମାନଙ୍କର ଡୋନେସନରେ ହିଁ ପୂଜା କରାଯାଏ ଆମର ଏଠି। ଏବଂ ବଜାର ଭାଇମାନଙ୍କର ବହୁତ ଭଲ ସହଯୋଗ ଥାଏ ବଜାର। ତେଣୁ ସେଇଠି ପଇସା କଲେକ୍ସନ୍ ତାକୁ ପ୍ରପରଲି ତାକୁ ୟୁଟିଲାଇଜ୍ କରିକି ଆମେ ଆସ୍ତେ ଆସ୍ତେ ମାଆଙ୍କର ବହୁତ ଗୁଡ଼ିଏ ଜିନିଷ, ରୂପା ଜିନିଷ କରିସାରିଲୁଣି। ଯେମିତି ମହିଷାସୁର ଛାଡ଼ିଦେଲେ ବାକି ସମସ୍ତଙ୍କର ରୂପା ମୁକୁଟ କରିସାରିଲୁଣି। ତ ସେଇ ପଇସାରେ ଆମେ ମାନେ ୟୁଟିଲାଇଜ୍ କରି ଆନନ୍ଦ ବଜାର ବି ଖୋଲୁଛୁ। ପ୍ରତିବର୍ଷ ଗୋଟେ ଦିନ 1500 2000 ଲୋକ ଖାଇବାକୁ ବି ଦେଉଛୁ। ସହଯୋଗ ବହୁତ ମିଳୁଛି ଲୋକମାନଙ୍କ ତରଫରୁ।
ଏ ବର୍ଷ ବଜେଟ୍ କେମିତି ରଖ?
ଆର ବର୍ଷ, ଏ ବର୍ଷ କହିବା ପୂର୍ବରୁ ମୁଁ ଟିକେ ପୂର୍ବ କଥା କହିବି। ଆର ବର୍ଷ ଆମର ଥିଲା 13 ଲକ୍ଷ ଥିଲା, ଏ ବର୍ଷ ମଧ୍ୟ ସେଇ ପାଖାପାଖି ରଖିଛୁ। ଆଉ ବର୍ତ୍ତମାନ ସୁଦ୍ଧା ଲୋକ ଡୋନେସନ୍ ବର୍ତ୍ତମାନ ସୁଦ୍ଧା ଆସୁଛି ଆହୁରି ଏବେ। ତ ଦେଖାଯାଉ, ମାଆଙ୍କ ଯାହା ଇଚ୍ଛା ଥିବ, ସେଇ ଅନୁସାରେ ପହଞ୍ଚିବ ଆମେ ଯାଇକି।
ଆଜ୍ଞା, ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି ନା?
ନାଇଁ ମ୍ୟାଡ଼ାମ୍, ଆମେ ସାଂସ୍କୃତିକ କାର୍ଯ୍ୟ କରିବାକୁ ବହୁତ ଇଚ୍ଛୁକ ଥିଲୁ, କିନ୍ତୁ ପୋଲିସ ଭାଇମାନଙ୍କ ସଜେସନ୍ ପରେ ଆମେ ବନ୍ଦ କରୁଛୁ କିଛି ବର୍ଷ ହେଲାଣି। କାରଣ ଆମର ଯେଉଁ ବଜାରଟା ଅଛି, ତିନି କୋଣିଆ ବଜାରଟା, ଏଠି ଗୋଟେ ରୋଡ଼ ଉପରେ ଯେହେତୁ ବଜାରଟା ଅଛି ଆମର, ତ ଟିକେ ସାଂସ୍କୃତିକ କାର୍ଯ୍ୟ କଲାବେଳକୁ ଆମକୁ ରୋଡ଼ ବ୍ଲକ୍ କରିବାକୁ ପଡ଼ୁଛି ଆମକୁ, ଯାହାଫଳରେ ଆମେ ଟିକେ ସେଇଟା ଟିକେ କରିପାରୁନୁ, କିଛି ବର୍ଷ ହେଲାଣି କରିପାରୁନୁ। ଯଦି ଭବିଷ୍ୟତରେ ସୁବିଧା ହେବ, ଆମେ ସେଇଟା ମଧ୍ୟ କରିବାକୁ ପ୍ଲାନ୍ କରିବୁ।
ଆଜ୍ଞା, ମାଆଙ୍କର ଏଇ ପୂଜାକୁ ଶାରଦୀୟ ପୂଜା ବୋଲି ମଧ୍ୟ କୁହାଯାଏ। ଏହାର
ଆଜ୍ଞା, ଯେହେତୁ ଶରତ ଋତୁରେ ପୂଜାଟି ହେଉଛି, ତେଣୁକରି ଶରତ ଋତୁରେ ଯେହେତୁ ମା ଆସୁଛନ୍ତି, ତେଣୁକରି ଏଟା ଶାରଦୀୟ ପୂଜା ବୋଲି କୁହାଯାଉଛି ଏଟାକୁ।
ପାଇଁ?
ବାକି ମାଆଙ୍କର ତ ବହୁତ ନାଁ ଅଛି, ଆମେ କେତେ ନାଁ କହିପାରିବା? ତେଣୁକରି ଆମେ ମାଆଙ୍କ ବିଷୟରେ ବହୁତ କମ୍ ଜାଣିଛୁ। ତେଣୁ ମନ ଧ୍ୟାନ ଦେଇକି ଆମେ ପୂଜା ଟିକେ ଆମର ନିଜ ପୂଜା ଟିକେ, ନିଜ ମଣ୍ଡପରେ ପୂଜା ଟିକେ ନୈଷ୍ଠିକ ଭାବରେ ପୂଜା କରୁ। ଯେମିତି ଆପଣଙ୍କ ଛୋଟିଆ ଜିନିଷ କହିବି, ମାଦକ ଦ୍ରବ୍ୟର ଏଠି ପୁରା ମାନେ ବନ୍ଦ କରୁଛୁ ଆମେ। ପଲିଥିନ୍ ଏଠି ଜମା ଆମେ ଆଲାଉ କରୁନାହୁଁ ଏବଂ ମଦ ପିଆ ପିଇ ଆମେ ଷ୍ଟ୍ରିକ୍ଟଲି ଏଠି ବନ୍ଦ କରୁଛୁ ଏଠି ଆମର। ସେସବୁ ଜିନିଷକୁ ଦେଖିକି ଆମେ ଚାଲୁଛୁ। CCTV ଆମେ ଲଗେଇଛୁ ଆମେ ଏଠି, କାରଣ ବହୁତ ଲେଡ଼ିଜ୍ ଆସୁଛନ୍ତି ଏଠି ଆମର। ଅଷ୍ଟମୀ ପୂଜା ଦିନ ଆପଣ ଆସିଥାନ୍ତେ, ଦେଖିପାରିଥାନ୍ତେ, ମାନେ ଏଠି ସହସ୍ରାଧିକ ସ୍ତ୍ରୀ ଲୋକମାନେ ଆସନ୍ତି। ପୋଲିସଙ୍କ ତରଫରୁ ମଧ୍ୟ ସହଯୋଗ ମିଳେ। ଭଲେଣ୍ଟିୟର୍ସ ମାନେ ବହୁତ ଆକ୍ଟିଭ୍ ଅଛନ୍ତି ଆମର। ଭଗବାନ ଦୟାରୁ, ମାଆଙ୍କ କୃପାରୁ ସବୁ ଠିକ୍ଠାକ୍ ଚାଲିଛି ଆମର।
ଆଜ୍ଞା, ମାଆଙ୍କର ପୂଜା ଏବେ ସମାପ୍ତ ହୋଇଛି ଯେ ଆସୁଛି ବିଦାୟକାଳୀନ ମାଆଙ୍କୁ ଦେବେ ଯେ କ'ଣ କହିବେ, ପୋଲିସ ପ୍ରଶାସନର କେମିତି ବ୍ୟବସ୍ଥା ଅଛି ଆଉ କେମିତି ମାଆଙ୍କୁ ବିଦାୟ ଦେବେ?
ଏଇଟା ଗୋଟେ ସବୁ କଷ୍ଟ କଥା ଆସିଗଲା। କିନ୍ତୁ ଆମର ଏଇଟା ଟିକେ ଲମ୍ବା ଆନ୍ସର୍ ଦେବାକୁ ପଡ଼ିବ, କାରଣ ମୁଁ ଯଦି ଟିକେ ଆଗ ପଛ ଦେଇ କହିବାକୁ ପଡ଼ିବ, କାରଣ ଆମେ ସାମନ୍ତରାପୁର ଛକରେ ସିନା ଆମେ ବସିଛୁ, ଆମର ବାଁ ପଟେ ହେଉଛି ଦୟାନଦୀ, ବହୁତ ନିୟର ବାଇ। କିନ୍ତୁ ଆମର ଗୋଟେ ଆମର ମାନେ ଇତିହାସରୁ ପଢ଼ି ଆସିଛି, ଆମେ ଏଠୁ ଯିବୁ ଓଲ୍ଡ ଟାଉନ୍ ଭିତରକୁ, ଲିଙ୍ଗରାଜ ମନ୍ଦିର ସାମ୍ନା ଦେଇକି ଆମେ ଯିବୁ ତିନି ମୁଣ୍ଡିଆ, ତିନି ମୁଣ୍ଡିଆରୁ ଫେରିକି ଆସିବୁ। ହ୍ୱେରାଜ୍ ଓଲ୍ଡ ଟାଉନ୍ ବାଲା ଯେତେ ଟିକେ ଖାଲି ଆଗ ପଛ ମିଶେଇ କହୁଛି, କ'ଣ ନା ଓଲ୍ଡ ଟାଉନ୍ ମନ୍ଦିର, ଓଲ୍ଡ ଟାଉନ୍ IIC କଣ୍ଟରେ 24ଟି ଦୁର୍ଗା ପୂଜା ଏବଂ ସବୁଠୁ ଲମ୍ବା ପ୍ରୋସେସ୍ ହେଉଛି ଆମର। କେମିତି ନା ଓଲ୍ଡ ଟାଉନ୍ର ସମସ୍ତେ ଆମ ମଣ୍ଡପ ଦେଇକି ଯିବେ, ଦୟାନଦୀ ଭସାଣି ହେବ, କିନ୍ତୁ ଆମେ ଯିବୁ ଓଲ୍ଡ ଟାଉନ୍ ଭିତରକୁ, ମନ୍ଦିର ଫ୍ରଣ୍ଟ ଦେଇକି ଆମେ ଯିବୁ ତିନି ମୁଣ୍ଡିଆ, ତିନି ମୁଣ୍ଡିଆରୁ ଫେରିକି ଆସିବୁ। ସବୁଠୁ ଲମ୍ବା ପ୍ରୋସେସନ୍ ଆମର। ପୋଲିସ ଭାଇମାନଙ୍କର ବହୁତ ସହଯୋଗ ମିଳୁଛି ଏବଂ ତା ଛଡ଼ା ଆମର ଯେଉଁ ବଡ଼ ଭାଇମାନେ ଅଛନ୍ତି, ଏବେ ସିନା ମୁଁ କ୍ୟାସିୟର ଭାବେ ଦାୟିତ୍ୱ ବୁଝୁଛି, ମୋ ପୂର୍ବରୁ ଯେଉଁ ଭାଇମାନେ ଥିଲେ ସେମାନଙ୍କ ତରଫରୁ ବହୁତ ସହଯୋଗ ମିଳେ। ସେମାନେ ପୂଜା ସମୟରେ ଆସିପାରନ୍ତି ନ ଆସିପାରନ୍ତି, କିନ୍ତୁ ଭସାଣି ଦିନ ସମସ୍ତେ ସେ ଠିଆ ହୁଅନ୍ତି ଏବଂ ଆମକୁ ଆରାମସେ ନେଇକି ଯାଆନ୍ତି। ଆଉ ଭାଇଚାରା ସମସ୍ତେ କହନ୍ତି କଟକ କଟକ, କିନ୍ତୁ ଆମ ଭାଇଚାରା ଆପଣ ଦେଖିବା କଥା, ସେଇ ସମୟରେ ଓଲ୍ଡ ଟାଉନ୍ ସବୁ ମେଢ଼ ଆସୁଥିବ, ଆମ ମେଢ଼ ଯାଉଥିବ, କେଉଁଠି କିଛି ଖୁଡ଼ଖାଡ଼ କିଛି ମାନେ କୌଣସି ଟାଇପ୍ର ଅସୁବିଧା ଆଜି ପର୍ଯ୍ୟନ୍ତ ହେଇନି ଭଗବାନ ଦୟାରୁ। ଆଉ ସେ ଏଇଟା ସବୁ ମାଆଙ୍କ କୃପା ବୋଲି ଚାଲିଛି। ବହୁତ ଶାନ୍ତ ଶୃଙ୍ଖଳା ଆମର ମେଢ଼ ଯିବ, କ୍ରସ୍ କରି ଆମେ 7 8ଟା ମେଢ଼କୁ କ୍ରସ୍ କରିକି ଯିବୁ, ପୁଣି ଆସିବୁ, ସହ ପଛରେ ଆସିବୁ। ଏସବୁ ଚାଲିଛି ମାଆଙ୍କ ଦୟାରୁ।
ମାଆଙ୍କର ପୂଜାରେ ସବୁ ବର୍ଷ ଅପେକ୍ଷା ଏମିତି କିଛି ନିଆରା ଏ ବର୍ଷ କରିଛନ୍ତି କି?
ନିଆରା ଏଥର ଆମର ଲଡ଼ୁ, ଆମର ପ୍ରତିବର୍ଷ ଆମର ଲଡ଼ୁର କ୍ୱାଣ୍ଟିଟି ଆମେ ବଢ଼େଇ ବଢ଼େଇ ଚାଲିଛୁ। ଏ ବର୍ଷ ଆମେ ପ୍ରତିଦିନ ଲଡ଼ୁ ଆମର ବଣ୍ଟା ଚାଲିଥିଲା। ଆମର ଆବାଳ ବୃଦ୍ଧ ବନିତା ଯିଏ ଆସିଲେ 10ଟା ବେଳଠୁ ଆରମ୍ଭ କରି ଆମେ ପ୍ରତିଦିନ ଲଡ଼ୁ ବଣ୍ଟା ହେଉଥିଲା।
ଆଉ ବଜାରରେ ଯେଉଁ ଭାଇମାନଙ୍କୁ ଆମେ ଲଡ଼ୁ ବଣ୍ଟା ହେଉଛି, ଆମର ସେ ଲଡ଼ୁରେ ଆମେ ଖାଦ୍ୟପେୟରେ ଆମେ ବଢ଼େଇ ଚାଲିଛୁ। ଯେହେତୁ ସାଂସ୍କୃତିକ କାର୍ଯ୍ୟ କରିପାରୁନୁ, ତ ଖାଦ୍ୟ ପାନୀୟରେ ପ୍ରସାଦ ସେବନ 2000 ଲୋକ ଖାଇଲେ ଏଥର ଆମର। ପ୍ଲସ୍ ଯେଉଁଟା କହିଲି ଲଡ଼ୁ ସେବା, ଆମର ବଡ଼ ଭାଇମାନେ ଅଛନ୍ତି, ସେମାନେ ବି ଡୋନେଟ୍ କରୁଛନ୍ତି ଆସିକି ଯେ ଲଡ଼ୁ କରୁଛ, ନିଅ, ଆମ ତରଫରୁ ନିଅ, ଆମେ କିଛି ଡୋନେଟ୍ କରୁଛୁ। ପ୍ଲସ୍ ଏଇଟା ବି ବହୁତ ଡୋନେସନ୍ ଆସୁଛି, ବଡ଼ ଭାଇମାନେ ଅଛନ୍ତି, ସବୁ ଦେଉଛନ୍ତି। ମାଆଙ୍କ ଦୟାରୁ ସବୁ ବଢ଼େଇ ବଢ଼େଇ ଚାଲିଛୁ।
ଆପଣଙ୍କର ଏଇ ପୂଜା ସମାରୋହରେ କିଛି ସରକାରଙ୍କ ପାଖରେ ନିବେଦନ ରଖିଛନ୍ତି କି?
ଆମେ ତ ପ୍ରେସିଡେଣ୍ଟ ସାର୍ ତ ଭାଇନା ବସିଛନ୍ତି ତା ପାଖରେ। ଆମେ ଡିସି ଅଫିସ କହିକି ଆସିଥିଲୁ ଯେ ସରକାରଙ୍କ ତରଫରୁ ବାବୁ ସିଂ ଆମର ଯେଉଁ ଅଛନ୍ତି, ତାଙ୍କୁ କହିକି ଆସିଥିଲୁ ଯେ ଆମର ରାସ୍ତା ଫାସ୍ତାଘାଟ କରିବା ପାଇଁ। ରାସ୍ତାଘାଟ ସଫାସୁତୁରା ହେଇଯାଇଛି। ଇଲେକ୍ଟ୍ରିକ୍ ତାର ଗୁଡ଼ିକ ଯେଉଁ କହିଥିଲେ ମୁଁ ଉଠିବା ପାଇଁ, ଆଜି ପର୍ଯ୍ୟନ୍ତ ଉଠି ପାରିଲାନି। ସେଟା କୌଣସି ବର୍ଷ ଉଠୁନାହାନ୍ତି ସେମାନେ। ତା ସକାଶେ ବହୁତ ପ୍ରୋବ୍ଲେମ୍ ବି ହେଉଛି ସମସ୍ତଙ୍କୁ ଆମକୁ। ସରକାରଙ୍କ ଉପରେ ଆମେ ଏତେ ଡିପେଣ୍ଡେଣ୍ଟ ନ ହେଇକି ଆମେ ତାଙ୍କୁ ରିକ୍ୱେଷ୍ଟ ଦେଉଛୁ, କିନ୍ତୁ ଆମେ ଆମର ଯାହା ସୁବିଧା ଆମେ କରିପାରିବୁ, ଯେମିତି ଆମେ ସୁରୁଖୁରୁରେ ଯାଇ ସୁରୁଖୁରୁରେ ଆସିପାରିବୁ, ସେସବୁ ଆରେଞ୍ଜମେଣ୍ଟ ଆମେ ନିଜେ କରିକି ଚାଲୁଛୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ସେନାପତି। ମୁଁ ଏ ବ୍ୟବସାୟୀ ସଂଘର ପ୍ରତିଷ୍ଠାତା ଏବଂ ବର୍ତ୍ତମାନ ବ୍ୟବସାୟୀ ସଂଘର ଆଜକୁ 50 ବର୍ଷ ହେଲା ମୁଁ ସମ୍ପାଦକ 20 ବର୍ଷ ଥିଲି, ବର୍ତ୍ତମାନ 25-30 ବର୍ଷ ହେଲା ସଭାପତି ହିସାବରେ ମୁଁ ଏ ସଂଘ ପରିଚାଳନା କରୁଛି।
ଆଜ୍ଞା, ଏଠାରେ କେତେ ବର୍ଷ ହେଲାଣି ମାଆଙ୍କର ପୂଜା ଅନୁଷ୍ଠିତ ହେଇ?
ଏଠାରେ ପୂଜା 69 ବର୍ଷ ପୂଜା ବର୍ତ୍ତମାନ ଚାଲିଛି। 65 ମସିହାରେ ସ୍ୱର୍ଗତ ଉମାକାନ୍ତ ନନ୍ଦ କାଳୁବାବୁ, ସ୍ୱର୍ଗତ ସୁଦାମ ଚରଣ କାନୁନଗୋ, ଧଉଳି ଶ୍ରୀରାମନଗର ମାଧବ ରାଉତ ଏବଂ ନାଗେଶ୍ୱର ମହାସଭକାର ଆମର ଲିଟୁଙ୍କ ନନା ଏବଂ ମାଧବ ରାଉତ ଏବଂ ସୁନ୍ଦରପଦାର ଚକ୍ରଧର ରାଉତ ଇଏ ପୂଜା ଆରମ୍ଭ କରିଥିଲେ। ବର୍ତ୍ତମାନ ମୁଁ ଅବସର ନେଲା ପରେ, ସମ୍ପାଦକରୁ ଅବସର ନେଲା ପରେ ବିନୋଦ ନାରାୟଣ ମହାସଭକାର ଏ ବର୍ତ୍ତମାନ ସମ୍ପାଦକ ହିସାବରେ ଆଜକୁ 25 ବର୍ଷ ହେଲା ପରିଚାଳନା କରୁଛି। ତାଙ୍କ ନେତୃତ୍ୱରେ ହେବା ଦ୍ୱାରା ସେ କର୍ପୋରେଟର ହିସାବରେ ଆମର ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଆଞ୍ଚଳିକ ପାଣ୍ଠିରୁ କିଛି ପଇସା ଆଣି 7 ଲକ୍ଷ ନା 8 ଲକ୍ଷ ଟଙ୍କା ଦେଖାଯାଉନି, ସେଠି ଲେଖା ହେଇଛି। ସେ ଟଙ୍କା ତାଙ୍କ ଆଞ୍ଚଳିକ ପାଣ୍ଠିରୁ ଅନୁଦାନ ଦେବା ଦ୍ୱାରା ଇଏ ଆଜି ମଣ୍ଡପଟା ଏଡ଼େ ବଡ଼ ମଣ୍ଡପ ଠିଆ ହେଇଛି।
ଆଜ୍ଞା, ମାଆଙ୍କର ଯେଉଁ ପୂଜା ପଦ୍ଧତି ଥିଲା, କେମିତି ଭାବରେ ଥିଲା?
ପୂଜା ପଦ୍ଧତି ଆଗରୁ ଆମର ଅନାଦି ପୁରୋହିତ ବସନ୍ତପୁରର, ସେ ଅତି ସୁନ୍ଦର ଭାବେ ପୂଜା ପରିଚାଳନା ପୁରୋହିତ ହିସାବରେ ପୂଜା କରନ୍ତି, ନିଷ୍ଠାର ସହିତ ପୂଜା କରନ୍ତି। ଆମେ ଏଠି ପ୍ରାଧାନ୍ୟ ଦେଉ ଆମର ପୂଜାଟା କେମିତି ଭଲରେ ନିଷ୍ଠାର ସହିତ ହେବ। ଏବଂ ତାଙ୍କର ସୁଯୋଗ୍ୟ ପୁତ୍ର ବର୍ତ୍ତମାନ ଜଗେଶ୍ୱର ପୁରୋହିତ, ସେ ବର୍ତ୍ତମାନ ତାଙ୍କର ଟିମ୍ ଧରିକିରି, ତାଙ୍କର 4 ଜଣ ପୁରୋହିତଙ୍କୁ ଧରି, ମାଳିକି ଧରିକିରି ଏ ପୂଜା ଏ ବର୍ଷ ଭଲରେ ସୁପରିଚାଳନା କରି ଆଜି ଦଶମୀ ଆମେ ଆଜି ବର୍ତ୍ତମାନ ଘଟ ବିସର୍ଜନ କରି ଆସିଲୁ। ଏଇଠୁ ଆମର ପୂଜା ଶେଷ ହେଲା। ଏବଂ କାଲି ଆମର ସେଠି ଭସାଣି ଉତ୍ସବ ହେବ।
ନା, କାଲି କାଲି ହେଉଛି ଭସାଣି ଉତ୍ସବ।
କାଲି ଭସାଣି ଉତ୍ସବ।
କେମିତି ଭାବରେ କରିବେ ଆଉ ମାଆଙ୍କୁ କେମିତି ବିଦାୟ ଦେବେ?
ଭସାଣି ଉତ୍ସବରେ ଆମେ ଆମର ପାରମ୍ପରିକ ବାଜା ଏବଂ ବିଭିନ୍ନ ପ୍ରକାର ଲୋକନୃତ୍ୟ ଜରିଆରେ ଆମେ ନିରାଡ଼ମ୍ବର ସହକାରେ ଏଠି ଆମର ପ୍ରଶାସନଟା ଜୋରରେ ହୁଏ। ଆଗରୁ ପ୍ରଶାସନ ହେଉଥିଲା ହାଟ ସାହିର, ବାମୁଣ ସାହିର। ଏବେ ଆମ ପୂଜାକୁ ଦେଖିବାକୁ ମଧ୍ୟ ଲୋକ ଅପେକ୍ଷା କରୁଛନ୍ତି ରାତି 12ଟା ଯାଏ। ଏବଂ ଆମେ ଏ ବର୍ଷ ନିଷ୍ପତ୍ତି ନେଇଛୁ ମଦମୁକ୍ତ, ମଦ ଖାଇକିରି କେହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିବେ ନାହିଁ। ମଦମୁକ୍ତ, ଯେଉଁମାନେ ମଦ ଖାଇଥିବେ ତାଙ୍କୁ ନିବେଦନ କରିବୁ, ସେମାନେ ଯେମିତି ସେ ପ୍ରଶାସନରୁ ଟିକେ ଦୂରେଇକି ରହିବେ। ଆମେ ନିଷ୍ପତ୍ତି ନେଇଛୁ। ପ୍ରଶାସନ ଯାହା ନିଷ୍ପତ୍ତି ଦେଇଛି, ପ୍ରଶାସନ ଆମର କମିଶନର ଯାହା ଆମକୁ ପରାମର୍ଶ ଦେଇଛନ୍ତି, ଆମର ସେଇ ପରାମର୍ଶ ଅନୁସାରେ ଆମେ ପୂଜା ପରିଚାଳନା କରିଛୁ। ଏବଂ ଶୋଭାଯାତ୍ରା ମଧ୍ୟ ସେମିତି ଆଣି ଅସ୍ଥାୟୀ ପୋଖରୀ ଦୟା ନଦୀ ପାଖରେ, ସେ ଅସ୍ଥାୟୀ ପୋଖରୀରେ ଆମେ ମୂର୍ତ୍ତି ବିସର୍ଜନ କରିବୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ବୈଶାଲିନୀ ପଟ୍ଟନାୟକ, ଏ 59 ୱାର୍ଡ଼ର ବାସିନ୍ଦା।
ଆଜ୍ଞା, ଆଜି ଯେଉଁ ମାଆଙ୍କ ପାଖରେ ସିନ୍ଦୁର ଖେଳ ହେଉଛି, ଏହାର କ'ଣ ମାନେ କ'ଣ ଅଛି ତାର?
ଆଜ୍ଞା ମ୍ୟାଡ଼ାମ୍, ଆକ୍ଚୁଆଲି ଯେମିତି ମା ହେଉଛନ୍ତି ମାନେ ଝିଅ, ଆମେମାନେ ଯେମିତି ଝିଅମାନେ ବାପ ଘରକୁ ଆସିଲେ ବିଦା ହେଲା ଟାଇମ୍ରେ ଅଳତା ସିନ୍ଦୁର ତାଙ୍କ ସୁହାଗର ନିଶାନି ସେଇଟା ତ ସେ ପିନ୍ଧେଇକି ଯେମିତି ମାଆଙ୍କୁ ବିଦା କରୁ, ଝିଅକୁ ବିଦା କରୁ ଘରୁ, ତ ମାଆଙ୍କ ଦଶମୀ ଦିନ ଏଇ ସିନ୍ଦୁର ଖେଳଟି ଅନୁଷ୍ଠିତ ହୁଏ। କାରଣ ମା ଆମ ପାଖରେ ଏତେ ଦିନ ରହିଲେ, ଆଜି ତାଙ୍କର ବିଦାୟ ନେବାର ସମୟ ଆସିଯାଇଛି। ତ ଆମେମାନେ ସିନ୍ଦୁର ଆଉ ଅଳତା ପୂଜା କରିକି ତାଙ୍କୁ ପିନ୍ଧେଇକି ମିଠା ଖୁଆଇକି ବିଦା କରିବାକୁ ଚାହୁଁ। ସେଇଟାକୁ ସିନ୍ଦୁର ଖେଳ କୁହାଯାଏ।
ଧନ୍ୟବାଦ।
ସହଯୋଗ ମିଳିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଆମ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି।
Thank you Manas ଭାଇ। ଯାହା ହଉ, ଆମ ସମସ୍ତ କର୍ମକର୍ତ୍ତା ଭାଇ ଧନ୍ୟବାଦ ଦେଇଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ।
ଜାଗା ସଫାସୁତୁରା ରହୁଛି, ତେଣୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏମିତି। ଏବଂ ଆମର ଯେଉଁ କଳସ ଧାରିଥିଲେ, ସେମାନେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି। ଏବଂ ମୁଁ ବୁଢ଼ା ହେଇଯାଇଛି ବୋଲି ମୋତେ 2-3 ଜଣ ଧରିକି ନେଉଛନ୍ତି କାଠ ପଡ଼ିକି। ମୁଁ ପଡ଼ିବାର ନାହିଁ, କିନ୍ତୁ ତାଙ୍କର ସନ୍ଦେହ ରହୁଛି କାଳେ ମୁଁ ପଡ଼ିଯିବି, ମୋତେ ସେ ଧରିକି ନେଉଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ତେଣୁ ମୁଁ ଆଉ ଆଗକୁ ପାରିବି କି ନ ପାରିବି, ମୁଁ ସନ୍ଦେହରେ ରହିଲାଣି।
ନା ନା ନା, ହବ ହବ।
ତେଣୁ ମୁଁ ମଣ୍ଡପର କର୍ମକର୍ତ୍ତାମାନଙ୍କୁ ଏବଂ ପୁରୋହିତଙ୍କୁ ଅନୁରୋଧ କରୁଛି, ଆଉ ଜଣେ ଉତ୍ତରାଧିକାରୀ କାହାକୁ ଦେଖନ୍ତୁ।
ଅଛନ୍ତି, କିଛି
କାଳେ କୋଉଠି ଭୁଲ ରହିଯାଉଥିବ ମୋର।
କିଛି କିଛି, ଚାଲୁ ଚାଲୁ, ଆମ ସହଯୋଗ
ମୋର ଭୁଲ ହେଲେ ମୋର ବନ୍ଧୁମାନଙ୍କ, ବ୍ୟବସାୟୀ ବନ୍ଧୁମାନଙ୍କର କାଳେ କାଳେ କ୍ଷତି ହବ, ସେଇଟା ରହୁଛି ଧାରଣା। ତେଣୁ ମୁଁ ଆଜି ସମସ୍ତଙ୍କୁ ଯାହା କିଛି ମୋର ଭୁଲ ହେଇଯାଇଛି, ସେମାନଙ୍କୁ ମୁଁ ସମସ୍ତଙ୍କୁ କ୍ଷମା ଭିକ୍ଷା ମାଗୁଛି। ଏବଂ ମା ଧରା ପୃଷ୍ଠକୁ ଆସିଛନ୍ତି ଏବଂ ଦୃଷ୍ଟିକୁ ଦମନ କରିକି ଗଲେ, କିନ୍ତୁ ଆମମାନଙ୍କୁ ଟିକେ ଶୁଭାଶୀର୍ବାଦ କରନ୍ତୁ। ଏଠି ଯାହାର ଟିକିଏ ଗୁଣ୍ଡୁଚି ମୂଷା ଭଳିଆ ଯାହାର ଟିକେ ଅବଦାନ ଅଛି, ସେମାନଙ୍କର ଉତ୍ତରୋତ୍ତର ହଉ, ଉନ୍ନତି ହଉ, ଆହୁରି ମନରେ ତାଙ୍କର ଉତ୍ସାହ ଆସୁ, ଏ ମଣ୍ଡପ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ଏବଂ ସେ ଯେତେ ଭାଇମାନେ ସହଯୋଗ କରୁଛନ୍ତି, ମୁଁ ସେମାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ମୋର ଯଦି ଭୁଲ ହେଇଥିବ। ଆଗରୁ ତ ମାନେ ଦୁଇଥର ସପ୍ତମୀରେ କହିଛି, ପୁଣି ନବମୀରେ କହିଛି, ଆଉ ଆଜି ବି ମଧ୍ୟ କହୁଛି, ଯେଉଁ ମହାପୁରୁଷମାନେ ଅବଦାନରେ ଅନୁଷ୍ଠାନ ହେଇଛି, ତାଙ୍କର ଆତ୍ମା ଟିକେ ସଦ୍ଗତି ଲାଭ କରୁ ଏବଂ ଯେଉଁମାନେ ଅଛନ୍ତି ଜୀବିତ, ସେମାନଙ୍କୁ ଟିକେ ସୁସ୍ଥ ରଖନ୍ତୁ, ଏତିକି ପ୍ରାର୍ଥନା କରୁଛି ଭଗବାନ ମାଙ୍କ ପାଖରେ। ମୋର ବକ୍ତବ୍ୟ ଶେଷ କରୁଛି ଏତିକିରେ।
ଆମର କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଉଛନ୍ତି। ଆଉ ଗୋଟେ ନୂଆ ମେମ୍ବର ହେଇଛି ଆମର, ସେ ସଂସାରୀ ବାବୁର ନାତି, ତାକୁ ଧନ୍ୟବାଦ ଦେଉଛି, ତାର ବହୁତ ପରିଶ୍ରମ।